24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାଜ୍ୟର କୋଣ ଅନୁକୋଣରେ କର୍ମୀମାନେ ଏହା ପାଳନ କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହିଁ ଜଟଣୀ। ସ୍ଥାନୀୟ ଜଟଣୀ କୁଦିଆରୀ ନିକଟସ୍ଥ ଝରଣା କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଶନିବାର ପୂର୍ବାହ୍ନରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଯୋଗଦେଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା, ମହାନଦୀ ଜଳ ସମସ୍ୟା, ଖଣି ରୟାଲିଟି ବୃଦ୍ଧି, ଧାନର ସଠିକ୍ ସହାୟକ ମୂଲ୍ୟ, ଜଟଣୀ ବାସିନ୍ଦା ଓ ଜଗନ୍ନାଥ ଜମି ବାସିନ୍ଦାଙ୍କ ପଟ୍ଟା ସମସ୍ୟା ଇତ୍ୟାଦି ବାବଦରେ ଆଲୋକପାତ କରିଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
Jatani, Pipili, Delang ଗୋଟିଏ ନିର୍ବାଚନ ମଣ୍ଡଳୀ ଭଳି, ଦୁଇ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯେତେବେଳେ ଜଟଣୀରେ ରହିଛୁ ଏବଂ ହରିରାଜପୁରଟା ସବୁବେଳେ ଆପଣ ଜାଣିଥିବେ, ଯେଉଁ ଫଙ୍କସନ୍ ହରିରାଜପୁର ମେଳନ ହୁଏ ପ୍ରଭୁଙ୍କ ପ୍ରଶ୍ନ ସ୍ୱାମୀଙ୍କର ନାଁରେ, ସେ ହେଉଛି ବିଶ୍ୱବିଖ୍ୟାତ ମେଳନ। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତେଣୁ ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ। ରାଜ୍ୟ ସରକାରଙ୍କ ପାଖରେ ମୁଁ ଦାବି କରିବି, ଏ କ୍ଷେତ୍ରକୁ ଗୋଟିଏ ବୃହତ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ର ଭାବରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆମ ନିଷ୍ପତ୍ତି ଏବଂ ତାର ଯଥାର୍ଥତାକୁ ଆପଣଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। ପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ।